କମନ୍ କୋଲ୍ଡ ଥାଏ, ସେଟା ଭାଇରାଲ ଇନଫେକ୍ସନ୍ ହେବାର 1ରୁ 3 ଦିନ ଭିତରେ ସିମ୍ପଟମ୍ସ ଆସେ। କିନ୍ତୁ ଏଇ ଯେଉଁ କୋଭିଡ଼ର ସିମ୍ପଟମ୍ସ ଅଛି, ସେ ନର୍ମାଲି 2ରୁ 14 ଦିନ ପରେ ଆସିଥାଏ। ମାସ୍କ ପିନ୍ଧିବା ନିହାତି ଜରୁରୀ, ସେ କୋଭିଡ଼ ଥାଉ କି ନଥାଉ। ଯେଉଁମାନେ ବି ଥଣ୍ଡା, କାଶ, କଫରେ ଆକ୍ରାନ୍ତ ହେଉଛନ୍ତି, 4 ଦିନରୁ 5 ଦିନରେ ବେଶୀ ରହିଲାଣି, ସେମାନେ ନିହାତି ଡକ୍ଟରଙ୍କ ପରାମର୍ଶ ନେଇ ନିଜର ରୋଗକୁ ଜାଣନ୍ତୁ।
ସାର୍, ଯେଉଁ କମନ୍ କୋଲ୍ଡ କଥା କୁହାଯାଉଛି, କମନ୍ କୋଲ୍ଡ ଆଉ କୋଭିଡ଼ ସିମ୍ପଟମ୍ସ ଭିତରେ ଫରକ କ'ଣ?
ନର୍ମାଲି ଆମର ଯେଉଁ କମନ୍ କୋଲ୍ଡ ଥାଏ, ସେଟା ଭାଇରାଲ ଇନଫେକ୍ସନ୍ ହେବାର 1ରୁ 3 ଦିନ ଭିତରେ ସିମ୍ପଟମ୍ସ ଆସେ। କିନ୍ତୁ ଏଇ ଯେଉଁ କୋଭିଡ଼ର ସିମ୍ପଟମ୍ସ ଅଛି, ସେ ନର୍ମାଲି 2ରୁ 14 ଦିନ ପରେ ଆସିଥାଏ। ଭାଇରାଲ ଇନଫେକ୍ସନ୍ର ଟ୍ରିଟମେଣ୍ଟ କିଛି ନଥାଏ। ତ ନର୍ମାଲ ଥଣ୍ଡା, କାଶ, କଫ 5 ଦିନରୁ 7 ଦିନରେ କମି ଯାଇଥାଏ। କୋଭିଡ଼ ଇନଫେକ୍ସନ୍ ମେ ବି ଆମକୁ ଲମ୍ବା ରହିପାରେ। ଯେଉଁମାନଙ୍କର ଦେହ ଅସୁସ୍ଥ ଥାଏ, ତାଙ୍କ ପାଇଁ ଚିକିତ୍ସା ନିହାତି ଦରକାର।
ସାର୍, ଆଉ ଗୋଟେ କଥା ହେଉଛି, କିଛି ଥଣ୍ଡା ରୋଗୀ ଏବେ ବି ତାଙ୍କ ଟେଷ୍ଟ ଆଉ ସ୍ମେଲ୍ ଟେଷ୍ଟ ପଳାଇ ଯାଉଛି, ସ୍ମେଲ୍ ପଳାଇ ଯାଉଛି, ତେଣୁ ସେ କଥା କହୁଛନ୍ତି। ତେଣୁ ସେଇଟା କ'ଣ କୋଭିଡ଼ ନା ଆଉ କିଛି?
ନର୍ମାଲି ଆମେ ଦେଖିଛେ ଯେ ଥଣ୍ଡା, କାଶ, କଫରେ ଏମିତି ବି ନାଜାଲ ବ୍ଲକ୍ ହେଇକି, କଞ୍ଜେସନ୍ ହେଇକି ଆମର ସ୍ମେଲ୍ ଶକ୍ତି ଟିକେ କମିଯାଇଥାଏ। କିନ୍ତୁ କମନ୍ କୋଲ୍ଡ ହେଲେ ଆମର ଏ ସ୍ମେଲ୍ ଶକ୍ତି କମନ୍ କୋଲ୍ଡ ଇମ୍ପ୍ରୁଭ୍ ହେଲେ ରିଟର୍ନ ପଳେଇ ଆସେ। କିନ୍ତୁ ଆମର ପାଷ୍ଟ 2 ଇୟର୍ର ଏକ୍ସପିରିଏନ୍ସ, ଏଇ କୋଭିଡ଼ ପାଇଁ ଯେଉଁ ସ୍ମେଲ୍ଟା ଯାଇଥାଏ, ସେଟା ମେ ବି 3 ମାସ, 4 ମାସ ପର୍ଯ୍ୟନ୍ତ ଆସିନଥାଏ। ତ କମନ୍ କୋଲ୍ଡରେ ବି ଏବଂ କୋଭିଡ଼ରେ ବି ସ୍ମେଲ୍ ସେନ୍ସେସନ୍ କମିବାର ଚାନ୍ସ ଅଛି, ବଟ୍ କମନ୍ କୋଲ୍ଡରେ 5 ଦିନରୁ 7 ଦିନରେ ରିଟର୍ନ ପଳେଇ ଆସେ। କୋଭିଡ଼ ହେଇଥିଲେ ହୁଏତ ସେଟା ବହୁତ ଦିନ ସମୟ ନେଇପାରେ।
ଆମେ କୋଭିଡ଼ ବିଷୟରେ ତ ସାର୍ ଜାଣିଛନ୍ତି, କିନ୍ତୁ କଥା ହେଉଛି ଯେ ନୂଆ ଭାଇରସ୍ ସଂକ୍ରମଣ ହେଉଛି ବୋଲି ଚର୍ଚ୍ଚା ହେଉଛି, କେମିତି ଆମେ ଜାଣିବା ଯେ ନୂଆ ଭାଇରସ୍?
ମୁଁ ଯେମିତି କହିଲି, ଆମର ଯେଉଁ ନୂଆ JN.1 ଭାଇରସଟା ଅଛି, ସେଟା ଗୋଟେ ସବ୍ ଭେରିଏଣ୍ଟ ଭାଇରସ୍। ଆଉ ଏପର୍ଯ୍ୟନ୍ତ ଯାହା ଦେଖାଯାଇଛି ଯେ ତା'ର ସିଭିଅରିଟିଟା ଏତେ ଡେଲ୍ଟା କି ଓମିକ୍ରନ୍ ଭଳିଆ ନାହିଁ। ବଟ୍ ୟାର ଲାଷ୍ଟ ମାସେ ଭିତରେ ମିନିମମ୍ 4000 କେସ୍ ପଜିଟିଭିଟି ହେଲାଣି। ତ ଯଦି କୌଣସି ବ୍ୟକ୍ତିର ଥଣ୍ଡା, କାଶ, କଫ ସହିତ ଯଦି ଚେଷ୍ଟ ପେନ୍ ଲାଗିବ, ଧଇଁ ସଇଁ ଲାଗିବ, କିମ୍ବା ଅକ୍ସିଜେନ୍ ସେଚୁରେସନ୍ କମୁଥିବ, କିମ୍ବା 7 ଦିନରୁ 10 ଦିନରୁ ବେଶୀ ଯଦି ଇନଫେକ୍ସନ୍ ଲାଗି ରହିଥିବ, ତାହେଲେ ଆମେ ଏହା ଗୋଟେ କୋଭିଡ଼ ଭେରିଏଣ୍ଟ ହେଇଥିବାର ସମ୍ଭାବନା ଅଛି ବୋଲି ଭାବି ଟେଷ୍ଟ କରିବା କଥା।
ତାହେଲେ ଆପଣ କହୁଛନ୍ତି କି ନିର୍ଦ୍ଦିଷ୍ଟ ଭାବରେ କେତେବେଳେ ଟେଷ୍ଟ କରିବା ଦରକାର ଆଉ ମାସ୍କ ପିନ୍ଧିବା ଜରୁରୀ କି?
ମାସ୍କ ପିନ୍ଧିବା ନିହାତି ଜରୁରୀ, ସେ କୋଭିଡ଼ ଥାଉ କି ନଥାଉ। ମାସ୍କ ପିନ୍ଧିବା ଦ୍ୱାରା ଆମେ ଏୟାର ପଲ୍ୟୁସନରୁ ବଞ୍ଚୁଛେ। ମାସ୍କ ପିନ୍ଧିବା ଦ୍ୱାରା ଆମର କୌଣସି ଯଦି କିଛି ଭାଇରାଲ ଇନଫେକ୍ସନ୍ କି ବ୍ୟାକ୍ଟେରିଆଲ ଇନଫେକ୍ସନ୍ କି ସୋସିଆଲ ନିମୋନିଆ ଗୁଡ଼ାକ ହେଉଛି, ତାଠୁ ବଞ୍ଚି ପାରୁଛେ। ତ ମାସ୍କଟା ଆମର ଖାଲି କୋଭିଡ଼ ବଞ୍ଚେଇବା ପାଇଁ ନୁହଁ, ଆମେ ସବୁ ସମୟରେ ତାକୁ ବ୍ୟବହାର କରିବା କଥା। ଆମେ ଯେଉଁ ଦେଖିଲେ ଯେ ନେକ୍ସଟ ଆମର ଏଇ ନୂଆ ସଂକ୍ରମଣ ହେଲା, ୟା ଦ୍ୱାରା ଆମେ ଟେଷ୍ଟ କେତେବେଳେ କରିବା ଯେଉଁ କଥାଟା ଉଠିଲା। ଟେଷ୍ଟ ଯଦି ମୁଁ ଯେମିତି କହିଲି, କୌଣସି ଲୋକର ଯଦି କୋମର୍ବିଡ଼ କଣ୍ଡିସନ୍ ଅଛି, ଯେମିତି ଡାଇବେଟିସ୍ କି ବ୍ଲଡ଼ ପ୍ରେସର କି କିଡ଼ନୀ ପ୍ରୋବ୍ଲେମ୍ କି କ୍ୟାନ୍ସର କି କିଛି କୌଣସି ରୋଗ ପାଇଁ ମେଡ଼ିସିନ ଖାଉଛନ୍ତି, ତାଙ୍କୁ ଯଦି ଆମେ ସସ୍ପେକ୍ଟ କରୁଛେ କରୋନା ହେଇଛି କିମ୍ବା ଥଣ୍ଡା, କାଶ, କଫ ମୋର୍ ଦେନ୍ 10 ଡେଜ୍ ରହୁଛି, ଆମେ ତାଙ୍କୁ ନିହାତି ଟେଷ୍ଟ କରିବା ଦରକାର। କିମ୍ବା ଯାହାର ଅକ୍ସିଜେନ୍ ସେଚୁରେସନ୍ କମୁଛି, ଧଇଁ ସଇଁ ହେଉଛନ୍ତି, ଛାତି ଦରଜ ହେଉଛି, ତାହେଲେ ନିହାତି ଟେଷ୍ଟ କରିବା ଦରକାର।
ଆଜି ପାରାସିଟାମଲ୍ ଖାଇବା ପାଇଁ ବେଳେବେଳେ ଲୋକମାନେ ନିଜ ତରଫରୁ ନେଇ ଉଦ୍ୟମ କରି ଖାଇଦେଉଛନ୍ତି, ମେଡ଼ିସିନ ଷ୍ଟୋରରୁ ଔଷଧ ମାଗିକି ଖାଉଛନ୍ତି, ସେ ନେଇ କ'ଣ କହିବେ ଆପଣ?
ପାରାସିଟାମଲ୍ ଏବଂ କିଛିଟା ଥଣ୍ଡା ରୋଗ ପର୍ଯ୍ୟନ୍ତ ଠିକ୍ ଅଛି, ଯାହାର କି କିଛି ସାଇଡ଼୍ ଏଫେକ୍ଟ ନାହିଁ। ବଟ୍ ମୁଁ ଆମ ସମସ୍ତ ଭାଇ ଭଉଣୀମାନଙ୍କୁ କହିବାକୁ ଚାହିଁବି ଯେ ଯେଉଁମାନେ ବି ଥଣ୍ଡା, କାଶ, କଫରେ ଆକ୍ରାନ୍ତ ହେଉଛନ୍ତି, 4 ଦିନରୁ 5 ଦିନରେ ବେଶୀ ରହିଲାଣି, ଧଇଁ ସଇଁ ଲାଗୁଛି, ଦେହ ଅସୁସ୍ଥ ଲାଗୁଛି, ଜ୍ୱର ରହୁଛି, ସେମାନେ ନିହାତି ଡକ୍ଟରଙ୍କ ପରାମର୍ଶ ନେଇ ନିଜର ରୋଗକୁ ଜାଣନ୍ତୁ ଆଉ ସ୍ପେସିଫିକ୍ ମେଡ଼ିସିନ ଖାଆନ୍ତୁ, ଯାହାଫଳରେ ସେମାନେ ସୁସ୍ଥ ରହିବେ।
ତେଣୁ ମୋଟାମୋଟି ଭାବରେ ଲୋକଙ୍କୁ ଆପଣ କ'ଣ ସଜେଷ୍ଟ କରିବେ?
ଲୋକଙ୍କୁ ଏହା ହିଁ ସଜେଷ୍ଟ କରିବାକୁ ଚାହିଁବି ଯେ ଏବେ ଲାଷ୍ଟ ମାସରେ ଆମେ ଦେଖିଲେଣି ଯେ କୋଭିଡ଼ର କେସ୍ ପୁଣି ବଢ଼ିବାରେ ଲାଗିଛି। ତ ନିଜର ସଚେତନତା, ନିଜ ଆଡ଼ୁ ପ୍ରିକସନ୍ ନେବାଟା ହିଁ ନିହାତି ଦରକାର। ତା ପାଇଁ ଆମକୁ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜେସନ୍ କରିବା, ଗହଳି ଜାଗାକୁ ଯିବାନି ଏବଂ ଏଇସବୁ ଜିନିଷ ଯେଉଁ ସରକାରଙ୍କ SOP କିମ୍ବା କଟକଣା ଗୁଡ଼ାକ ଅଛି, ତାକୁ ମାନିକି ଚଳିଲେ ଆମେ ଏଇ ରୋଗର କିମ୍ବା ଗୋଟେ ୱେଭ୍ରୁ ଆମେ ବଞ୍ଚିପାରିବା।